ପ୍ରଥମ କଥା ହେଉଛି ଯେ ଓଡ଼ିଶାର ଭାଗ, ମାନେ ରାଜ୍ୟମାନଙ୍କର ଭାଗ ଯାହା ସେଇଟା ଓଡ଼ିଶା ପାଇଛି, ତା ଛଡ଼ା ତ ଗୋଟିଏ ଟଙ୍କା ଅଧିକ ପାଇନି। ଗତ ବର୍ଷ ତୁଳନାରେ ଏ ବର୍ଷ 6000 କୋଟି ଟଙ୍କା ଅଧିକ ପାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷର ଇନଫ୍ଲେସନ୍ କେତେ ବଢ଼ିଛି? ଲୋକ ଯେଉଁମାନେ ରିପୋର୍ଟ କରୁଛନ୍ତି ଯେ ଗତ ବର୍ଷ ତୁଳନାରେ 6000 କୋଟି ଟଙ୍କା ଅଧିକ ମିଳିଛି, ସେମାନେ ଇକୋନୋମିର ଇ ଅକ୍ଷର ଜାଣନ୍ତି ନାହିଁ, ନଚେତ ଏଇଭଳିଆ ରିପୋର୍ଟ କରନ୍ତି ନାହିଁ ଯେ ଆଜ୍ଞା 6000 କୋଟି ଟଙ୍କା ଅଧିକ ଯେଉଁ ମିଳିଲା ଗତ ବର୍ଷ ତୁଳନାରେ ଏ ବର୍ଷର ଇନଫ୍ଲେସନଟାକୁ ଯଦି ଆପଣ ଆଡ଼ଜଷ୍ଟ କରିଦେବେ, ତାହେଲେ ସେ 6000 କୋଟି ଟଙ୍କା ତ it's natural, ଯେତିକି ଥିଲା ସେତିକି ଅଛି। ତେଣୁ ଅନେକ ଗୁଡ଼ାଏ କଥା ଅଛି ଏବଂ ଓଡ଼ିଶାକୁ କିଛି ବି ମିଳିନାହିଁ ଗତ ତିନୋଟି ଯାକ ବଜେଟରେ। 20ଟି ଆସନ ଦେଇଛି ବିଜେପିକୁ ଓଡ଼ିଶା। ଓଡ଼ିଶା ନଥିଲେ ବିଜେପି ଓଡ଼ିଶାର ଯଦି 20ଟି ଆସନ ପାଇନଥାନ୍ତା, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର କୌଣସି ସମ୍ଭାବନା ନଥିଲା। କିନ୍ତୁ ଓଡ଼ିଶାକୁ ବାରମ୍ବାର ପ୍ରତାରଣା କରାଚାଲିଛି ଏବଂ କ'ଣ ଦିଆହେଇଛି? ନାଇଁ, ରେୟାର ଆର୍ଥ, ବିରଳ ମୃତ୍ତିକା କରିଡରରେ ଓଡ଼ିଶାକୁ ସାମିଲ କରାହେଇଛି। ଯେଉଁଟା ଆପଣଙ୍କର ମନେ ଥିବ, ଗୋପାଳପୁରରେ ଆମର ଗୋଟେ ରେୟାର ଆର୍ଥ ଫ୍ୟାକ୍ଟ୍ରି ଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଏବଂ ରେୟାର ଆର୍ଥ ଆପଣ ଏଠୁ ନେବା ପାଇଁ କେବଳ କରିଡର କରିବା ଛଡ଼ା ନା ଆପଣ ସ୍ପିଡ୍ ଟ୍ରେନ୍ କରିଡରରେ ଓଡ଼ିଶାକୁ ସାମିଲ କରିଛନ୍ତି, ନା ଓଡ଼ିଶା ପାଇଁ ଗୋଟିଏ ଟଙ୍କାର କିଛି ପ୍ୟାକେଜ୍ ଦେଇଛନ୍ତି। ଏବଂ ଯେଉଁଟା ଟୁରିଜିମ୍ କଥା କୁହାହେଉଛି, ସେ ଟୁରିଜିମ୍ରେ ମଧ୍ୟ ଓଡ଼ିଶାର କୌଣସି ନିର୍ଦ୍ଦିଷ୍ଟ ଜାଗାର ନାଁ ନାହିଁ। ତେଣୁ କେଉଁଟା ଆପଣ ଓଡ଼ିଶାକୁ ଦେଇଛନ୍ତି କ'ଣ ଆକ୍ଚୁଆଲି? ଏବଂ ଓଡ଼ିଶାର ଖବରକାଗଜ ଗୁଡ଼ିକ ଆଜି ବଜେଟ୍ ସମ୍ପର୍କରେ ଡାହା ମିଛ ଲେଖିଛନ୍ତି। ଓଡ଼ିଶାର ଖବରକାଗଜ ଗୁଡ଼ିକର ହେଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜାର ବିଷୟ ହେବା କଥା। ଆଜ୍ଞା, ଗୋଟେ ବଜେଟ୍ରେ 18% ବଜେଟ୍ ଏଲୋକେସନ୍ କମିଗଲା ଏଗ୍ରିକଲଚରରେ, 15.5% କମିଗଲା ରୁରାଲ ଡେଭଲପମେଣ୍ଟରେ। କୁହାହେଉଛି ବିକଶିତ ଭାରତର ଓଡ଼ିଶା, ବିକଶିତ ଭାରତର ବଜେଟ୍। ଲାଜ ଲାଗୁନି? ଯେଉଁ ସାମ୍ବାଦିକମାନେ ଲେଖିଛନ୍ତି ହେଡ଼ଲାଇନ୍, ସେମାନଙ୍କୁ ଲାଜ ଲାଗୁନି? ଭାରତର ଯେଉଁଟା ମେରୁଦଣ୍ଡ, ଯେଉଁ 80 ଭାଗ ଲୋକ ଯାହା ଉପରେ ନିର୍ଭର କରନ୍ତି, ତାଠୁ ରୁରାଲ ଡେଭଲପମେଣ୍ଟରେ ଆପଣ କାଟିଦେଲେ 15.5% ଏବଂ ଏଗ୍ରିକଲଚରରେ କାଟିଦେଲେ 18%। ଶିକ୍ଷା, ସ୍ୱାସ୍ଥ୍ୟ କୌଣସି କ୍ଷେତ୍ରରେ ଆପଣ ଗୋଟେ ବଡ଼ ଏମାଉଣ୍ଟ ଦେଉନାହାନ୍ତି। 800 ବିଲିୟନ ଡଲାର ଖର୍ଚ୍ଚ କରୁଛି ଶିକ୍ଷାରେ ଚାଇନା, ଆମେ 12-13 ବିଲିୟନ ଡଲାର ଖର୍ଚ୍ଚ କରିପାରୁନୁ। ସେଥିରେ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି।
ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଓଡ଼ିଶାର ବିକାଶକୁ ପ୍ରାଥମିକତା ଦିଆଯାଇଛି।
ଓଡ଼ିଶାର ପ୍ରାଥମିକତାକୁ କେଉଁଠି ବିକାଶ, ମାନେ ଓଡ଼ିଶାର ବିକାଶକୁ ପ୍ରାଥମିକତା କେଉଁଠି ଦିଆହେଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବୁଝେଇକରି କୁହନ୍ତୁ ଓଡ଼ିଶାକୁ ଆକ୍ଚୁଆଲି ଯେ ଗୋଟିଏ ଟଙ୍କା ଯେ ଆଜ୍ଞା ଫାଇନାନ୍ସ କମିଶନ ଯେଉଁ ଯେତିକି ନିର୍ଦ୍ଧାରଣ କରିଛନ୍ତି ସେତିକି ତ ରାଜ୍ୟକୁ ଦେବେ। ଜିଏସଟି ରୁ ଓଡ଼ିଶାର ଭାଗ ଯେତିକି ସେଟା ତ ଦେବେ, ଇନକମ୍ ଟ୍ୟାକ୍ସରୁ ଓଡ଼ିଶାର ଭାଗ ଯେତିକି ସେତିକି ତ ଦେବେ। କୋଉଠି ଆପଣ ଅଧିକ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରୋଜେକ୍ଟ ଆପଣ ଦେଇଛନ୍ତି କୁହନ୍ତୁ, ଗୋଟିଏ ପ୍ରୋଜେକ୍ଟ। ଉଭୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଖୋଲା ଆହ୍ୱାନ କରିବା ଏଠି ଯେ ଓଡ଼ିଶାବାସୀଙ୍କୁ ସେମାନେ କୁହନ୍ତୁ ଯେ ଯେଉଁଟା ଆମର, ମାନେ ଯେଉଁଟା ସବୁ ଷ୍ଟେଟ୍ ପାଇଛନ୍ତି ସେଇଟା ଓଡ଼ିଶାରୁ ବି ସେ ଭାଗ ପାଇଛି। ଡବଲ ଇଞ୍ଜିନ ସରକାର ହେଲା ପରେ ଓଡ଼ିଶାରେ ଲାଭ କ'ଣ ହେଇଛି? ଗୋଟିଏ ଟଙ୍କାର ନୂଆ ପ୍ରୋଜେକ୍ଟ ଆପଣ ଦେଇଛନ୍ତି 3 ବର୍ଷ ହେଲାଣି, ଏଇଟା ହେଉଛି ତୃତୀୟ ବଜେଟ୍ ଡବଲ ଇଞ୍ଜିନ ସରକାର ହେଲା ପରେ, ଯାହା ଥିଲା ସେଇଆ।
ଯୁବକମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ବାହାରିଛି ବୋଲି ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି।
କ'ଣ ସେ ଯୁବକମାନଙ୍କ ପାଇଁ ସୁଯୋଗ? ଯୁବକମାନଙ୍କ ସୁଯୋଗ ପାଇଁ କ'ଣ ଅଛି? ଗୋଟିଏ ସ୍କିମ୍ ତିଆରି କରୁଛନ୍ତି ଯୁବକମାନଙ୍କ ପାଇଁ। ଏବଂ ୟା ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ କଥା କହୁଥିଲେ, ସେ ମୁଦ୍ରା ଲୋନ୍ କଲା, ଏଲୋକେସନ୍ କିଛି ନାହିଁ। ଆପଣ ରୁରାଲ ଡେଭଲପମେଣ୍ଟରେ ପଇସା କାଟି ଦେଇକିରି ଲୋକଙ୍କର କ'ଣ କରିବେ? ତିନୋଟି ବିଭାଗରେ ଆପଣଙ୍କର ସବୁ ଯାକ ବଜେଟ୍ ସରିଗଲା, ଡିଫେନ୍ସ, ହାଇୱେ ଏବଂ ଆପଣ କହୁଛନ୍ତି କ୍ୟାପେକ୍ସରେ ବହୁତ ଖର୍ଚ୍ଚ କରିବେ। କ୍ୟାପେକ୍ସରେ ଯେଉଁ ଖର୍ଚ୍ଚ କରିବେ, ସେ ଖର୍ଚ୍ଚଟା ଯେତେ ଦିନ ପର୍ଯ୍ୟନ୍ତ ପ୍ରାଇଭେଟ୍ ସେକ୍ଟର ଖର୍ଚ୍ଚ କରିନାହିଁ ସେତେ ଦିନ ପର୍ଯ୍ୟନ୍ତ ଲାଭ କିଛି ହେବାର ନାହିଁ। ଏବଂ ଆପଣ ମାଗଣାରେ 2.5 କୋଟି ଟଙ୍କା ଏଲୋକେଟ୍ କରାହେଇଛି ମାଗଣା ରାସନ ଦେଇକରି ଚଳାଇବା ପାଇଁ। ମାଗଣାରେ ପାଞ୍ଚ ମାନେ ମାଗଣାରେ ରାସନ ଖାଅ ଏବଂ ମିଛ ଶୁଣ। ଏଇଟା ହେଉଛି ଏ ବଜେଟ୍ର ଏକମାତ୍ର ଅର୍ଥ ହେଉଛି ଯେ ମାଗଣା ଚାଉଳ ଡାଲି ଖାଇକିରି ସରକାରଠୁ ମିଛ ଶୁଣ ଏବଂ ମିଛ କଥା ଶୁଣିକିରି ଭୋଟ ଦିଅ। ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ଭଳିଆ ଟଙ୍କା 5000 ଆପଣଙ୍କର ଆକାଉଣ୍ଟକୁ ଆସିଯିବ, ତାପରେ ଆପଣ ଯିବେ ଭୋଟ ଦେଇକିରି ଆସିବେ। ତା ଛଡ଼ା ଅଧିକ କିଛି ହେବାର ନାହିଁ ଏଥିରେ।
20 20 ଜଣ ସାଂସଦ ଗଲା ପରେ ବି ଓଡ଼ିଶା ପାଇଁ କାହିଁ ସ୍ୱତନ୍ତ୍ର କିଛି ସେଇଭଳି ଅନୁଦାନ ରହୁନି?
20 ଜଣ ସାଂସଦ ଅଛନ୍ତି କେଉଁଠି?
କୋଉ 20 ଜଣ ସାଂସଦ ଅଛନ୍ତି ଓଡ଼ିଶାରେ ତ ମୁଁ ଜାଣିନି। କାହାର ଜଣଙ୍କର ତ ସ୍ୱର ଶୁଣାଯାଉନି ଲୋକସଭାରେ। ଜଣେ ବି ବିଜେପି ସାଂସଦ କେଉଁ ଗୋଟେ ବଡ଼ ପ୍ରସଙ୍ଗରେ ପାର୍ଲାମେଣ୍ଟରେ କିଛି କହିବାର ଆପଣଙ୍କର ଯଦି ମନେ ଅଛି ଦେଖନ୍ତୁ। ମୁଁ ତ ଆଜ୍ଞା ଦେଖିନାହିଁ ଗତ 18 ମାସ ଭିତରେ ଗୋଟିଏ ଜଣଙ୍କର ବି। ଏପରିକି ଯେଉଁ ବଡ଼ କୁହା ସାଂସଦ ସମ୍ବିତ ପାତ୍ର ବଡ଼ ବଡ଼ କଥା କହୁଛନ୍ତି, କଂଗ୍ରେସକୁ ଗାଳି କରିବାରେ ଆଗୁଆ, ଓଡ଼ିଶା ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ବଡ଼ ଦାବି ରଖିନାହାନ୍ତି ଲୋକସଭାରେ।